ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣ ପରେ ଘରଟି ଜଳି ଯାଇଥିଲା। ଘର ଭିତରେ ଦୋଳ ପୂର୍ଣ୍ଣିମା ପାଇଁ ବାଣ ପ୍ରସ୍ତୁତି ବେଳେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ସ୍ଥାନୀୟ ଅଞ୍ଚଳବାସୀ ଶବ୍ଦ ଶୁଣି ଘଟଣାସ୍ଥଳକୁ ଯାଇଥିଲେ। ମାତ୍ର ଘରେ ନିଆଁ ଲାଗିଯାଇଥିବାରୁ କେହି ଭିତରକୁ ପଶିବାକୁ ସାହସ କରିପାରିନଥିଲେ। ତେବେ କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବିନା ଅନୁମତିରେ ବେଆଇନ ଭାବେ ବାଣ ତିଆରି ଚାଲିଥିଲା। ଆଉ ଏଥିପାଇଁ ସେମାନେ କେଉଁଠୁ କଞ୍ଚାମାଲ ଆଣିଥିଲେ ସେ ନେଇ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି।
Around 10:45 ଆମେ information ପାଇଥିଲେ। Immediately fire team, then local police team, revenue team ସମସ୍ତ ସ୍ପଟ୍ ପହଞ୍ଚିଲେ and as of now four critically जो इंजर्ड ଅଛି ତାଙ୍କୁ ଆମେ ଇମିଡ଼ିଏଟଲି DHH shift କରିଦେଲେ ଆଣ୍ଡ DHH ରେ ଗୋଟେ special team of doctors ତାଙ୍କ ଟ୍ରିଟମେଣ୍ଟ ଦେଉଛନ୍ତି। Top priority is to provide best possible medical facility to ତାଙ୍କୁ। ଦେନ୍ ସେକେଣ୍ଡ ଅଛି यहाँ पे जो casualties, about four casualties ହେଇଛି, ତ ଡିଟେଲ ଇନକ୍ୱାରି କରିବ କେବେ ଇଏ ସେମାନେ कहाँ से ଅଲ୍ this ର ମେଟେରିଆଲ ଧରିକି ଆସିଲେ, कौन ପାଇଁ ସେମାନେ ଫାୟାର କ୍ରାକର୍ସ କରୁଛନ୍ତି, ଏ ପୁରା ଡିଟେଲ ଏନକ୍ୱାରି କରିବ and we will take strict action as per law. Field level ରେ हम ଡିଟେଲ ଏନକ୍ୱାରି କରିବ, ଡିଟେଲ ମିଟିଂ କରିବ and we will identify କୋ କୋ ଜାଗାରେ ଏମିତି ହେଇପାରିବ and search କରିକେ ଯାହା ବି ଏମିତି କିଛି ଇଲିଗାଲ ଫାୟାର କ୍ରାକର୍ସ ମ୍ୟାନୁଫ୍ୟାକ୍ଚରିଂ ହେଉଛନ୍ତି ସେଟା ଆମେ ଇମିଡ଼ିଏଟଲି ସିଜ୍ କରିବ।
ସକାଳେ ଆମେ ଏକ ଇନସିଡେଣ୍ଟ ପାଇଲୁ, ଆମେ ଏକ ଇନଫର୍ମେସନ ପାଇଲୁ କି ଗୋଟେ ଏକ୍ସପ୍ଲୋଜନ ହେଇଛି यहाँ ଭୂଷଣପୁର ଭିଲେଜରେ और ଆମେ ସାଙ୍ଗେ ସାଙ୍ଗେ ସବୁ ସ୍ପଟ पे ଆମେ ପହଞ୍ଚି ଗଲେ। ଆମେ ପାଇଛୁ କି 4 ଡେଥ୍ ହେଇଛି और 4 ଲୋକ ଇଞ୍ଜର୍ଡ ହେଇଛି। हमारी ଫର୍ଷ୍ଟ ପ୍ରାୟୋରିଟି ଅଛି 4 ଲୋକ जो ଇଞ୍ଜର୍ଡ ହେଇଛି ତାଙ୍କୁ ବେଷ୍ଟ ମେଡିକାଲ ଆମେ ଟ୍ରିଟମେଣ୍ଟ ଦେବୁ और ଆମେ ତାଙ୍କୁ ପଠାଇଛି, DHH ପଠାଇଛି ଅଲରେଡ଼ି। CDMO और ସବୁ ମେଡିକାଲ ଟିମ୍ସ को भी ଆମେ ଇନଫର୍ମେସନ ଦେଇଛି କି ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ। यहाँ पर ଏଟେ ଫାୟାର ଟିମ୍ ବି ଅଛି, ପୋଲିସ ଟିମ୍ ଅଛି, ଆଡମିନିଷ୍ଟ୍ରେଟିଭ और मेडिकल टीम भी को यहाँ रखा ହେଇଛି ଫର୍ ଯଦି और ଯଦି କିଛି ଘଟଣା ହେବ। ଏବେ ସାଇଣ୍ଟିଫିକ ଟିମ୍ ଆସିବ और ଆମେ इसका ତଦନ୍ତ ଆମେ କରିବୁ। ଏବେ यही ସିଚୁଏସନ୍ ଅଛି। ମୁଁ और କଲେକ୍ଟର ସାର୍ ବି यहाँ ଅଛନ୍ତି, ଆମେ ଦେଖିବୁ और ସିଚୁଏସନ୍।
ସେ ଯେଉଁମାନେ ମରିଛନ୍ତି ସେମାନଙ୍କର କିଛି ପରିଚୟ ମିଳିଲାଣି କି?
ଏବେ ଆଇଡେଣ୍ଟିଫିକେସନ ହେଇନି। हमारे ଫର୍ଷ୍ଟ ପ୍ରାୟୋରିଟି यही ଅଛି हमारा कि इसका एक ଗୋଟେ ଟିମ୍ କରାହେଇଛି କି ଆଇଡେଣ୍ଟିଫାଇ କରି ଆମେ ତାକୁ କରିବୁ। ଯେତେବେଳେ ଆଇଡେଣ୍ଟିଫାଇ ହେବ ତାପରେ ଫିର ଆମେ ନେକ୍ସଟ ପ୍ରୋସିଜର ଆମେ ଷ୍ଟାର୍ଟ କରିବୁ।
ବଳରାମ ଲେଙ୍କା ଖୋର୍ଦ୍ଧାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ପ୍ରତିନିଧି, ସିନିୟର ରିପୋର୍ଟର। ବଳରାମ, ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ରହୁଛି କି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବେ, ଏ ବାବଦରେ ତଦନ୍ତ କରାଯିବ। ବେଆଇନ ଭାବରେ ଯଦିଓ ଏ ବାଣ ତିଆରି ଏବଂ ପ୍ରସ୍ତୁତି ଚାଲିଥିଲା, ବର୍ତ୍ତମାନର ଅପଡେଟ୍ କ'ଣ? ଘଟଣାସ୍ଥଳରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ସ୍ନିଗ୍ଧା, ଦେଖନ୍ତୁ, ଘଟଣା ଘଟିବାର ପ୍ରାୟ ୟା ଭିତରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ୟା ଭିତରେ ଗୋଟିଏ କଥା ହେଇଛି ଯେ ଯେଉଁମାନେ ଆହତ ଥିଲେ ସେ ଆହତମାନଙ୍କୁ ଏଠୁ ଉଦ୍ଧାର କରିକିରି ସେମାନଙ୍କୁ ଭୁବନେଶ୍ୱର DHH ଖୋର୍ଦ୍ଧାକୁ ପ୍ରଥମେ ପଠାଯାଇଥିଲା ଏବଂ ସେଠୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ 3 ଜଣଙ୍କୁ ପଠାଯାଇଛି। ସେମାନଙ୍କର ଆଇସିୟୁର ବ୍ୟବସ୍ଥା ଏବଂ ଯେହେତୁ ସେମାନେ 70% ବର୍ନ ହେଇଛନ୍ତି, ସେମାନଙ୍କୁ ଆଇସିୟୁ ଏବଂ ତାଙ୍କର ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଆଉ ଜଣେ ଯେଉଁ ଆହତ ହେଇଥିଲେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଯେଉଁ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ଯେଉଁ କଥା ମୁଁ ୟା ପୂର୍ବରୁ କହୁଥିଲି, ଆଉ ଇଏ ହେଉଛି ସେଇ ଘର ଯେଉଁ ଘର ଭିତରେ ଏବେ ସେ 4 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ସେଠି ରହିଛି ଏବଂ ମୃତଦେହକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଏଠି ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳଙ୍କ ସହିତ SDPO Khordha ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ତ ଏଠି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଘଟଣା ପରେ ଆପଣମାନେ କ'ଣ ଜାଣିଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହେଇଛି ବା ଯେଉଁମାନେ ଆହତ ହେଇଛନ୍ତି ସେମାନେ କେଉଁ ଅଞ୍ଚଳର, କ'ଣ ଏ ସମ୍ପର୍କରେ ଆପଣ ଜାଣିଛନ୍ତି?
ହଁ, ଆମ ଅଞ୍ଚଳରେ ଆଜି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଯାଇଛି। ବାଣ ବିସ୍ଫୋରଣରେ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 4 ଜଣ ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆମେ ଆସିକି ଦେଖିବା ପରେ ଆମେ ନିରାକାରପୁର ଅଞ୍ଚଳରୁ ଜଣେ ବ୍ୟକ୍ତି ଥିଲେ, ଗଡ଼ଖାର୍ଦ କଣାସ ବ୍ଲକ ଅନ୍ତର୍ଗତ ଗଡ଼ଖାର୍ଦ ପଞ୍ଚାୟତର ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି ଏବଂ ତା ସହିତ ଭୂଷଣପୁର 2 ଜଣ ମଧ୍ୟ ଅଛନ୍ତି। ତେଣୁ ଆମେ ଏଇ ଦୁଃଖ ଘଟଣା ଭିତରେ ଆମେ ସମସ୍ତେ ମର୍ମାହତ ଏବଂ ଆଶା କରୁଛୁ ଏହି ସମ୍ବେଦନଶୀଳ ପରିସ୍ଥିତିରେ ସେ ପରିବାରକୁ ଆମେ ସମବେଦନା ମଧ୍ୟ ପ୍ରଦାନ କରୁଛୁ। ଏବଂ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଏକ ସାମାଜିକ ଗଣପର୍ବ ଆଜି ମଉଳି ଯାଇଛି, ଆମ ଅଞ୍ଚଳରେ ଏକ ଶୋକର ଛାୟା ମଧ୍ୟ ଖେଳିବା ଆରମ୍ଭ ହୋଇଯାଇଛି।
ଏ ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି, 4 ଜଣଙ୍କ ଭିତରୁ ଜଣେ ଗଡ଼ଖାରଦ, ଜଣେ କଣାସ ଅଞ୍ଚଳର, ଗୋଟେ ନିରାକାରପୁର ଅଞ୍ଚଳ, ଆଉ 2 ଜଣ ଭୂଷଣପୁର ଅଞ୍ଚଳର। ଚିହ୍ନଟ ପ୍ରାୟ ସରିଲାଣି?
ହଁ, ପାଖାପାଖି ଆମେ ଆଶା କରୁଛୁ, ଯେହେତୁ ଚିହ୍ନି ହେଉନି, ବର୍ତ୍ତମାନ ବଡି ଗୁଡ଼ାକ ଚିହ୍ନି ହେଉନି, ଆଉ ଯେଉଁମାନେ ଯାଇଛନ୍ତି ସଠିକ୍ ତଥ୍ୟ ଆସିନି, କିନ୍ତୁ ଆଶା କରାଯାଉଛି, ଆମେ ଯାହା ସମ୍ଭାବ୍ୟ ଦୃଷ୍ଟିରୁ ଦେଖୁଛୁ, ସେମାନେ ଗଡ଼ଖାର୍ଦ ପଞ୍ଚାୟତ ଅନ୍ତର୍ଗତ ବାଦୁରାବର ଜଣେ ଏବଂ ନିରାକାରପୁର ଗ୍ରାମ ପଞ୍ଚାୟତ ପାଣ୍ଡବପାଟଣା ଜଣେ ବ୍ୟକ୍ତି ଏବଂ ଭୂଷଣପୁର ମଧ୍ୟ 2 ଜଣ ଅଛନ୍ତି ବୋଲି ଆଶା କରାଯାଉଛି।
ଦେଖନ୍ତୁ ପ୍ରତିକ୍ରିୟା ସ୍ନିଗ୍ଧା, ଗୋଟେ ବଡ଼ ଖବର ଏଇଟା କହିବା ଯେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଆମେ ସୂଚନା ପାଇଲେ, ଏ ଅଞ୍ଚଳରେ ବର୍ତ୍ତମାନ ଦୁଇ ଜଣ, ଜଣେ କଣାସ ଅଞ୍ଚଳର ଜଣେ, ନିରାକାରପୁର ଅଞ୍ଚଳର ଜଣେ, ଆଉ ଦୁଇ ଜଣ ଭୂଷଣପୁର ଅଞ୍ଚଳର ବ୍ୟକ୍ତି ଭିତରେ ମୃତ୍ୟୁବରଣ କରିଥିବା କଥା ଏବେ ସୂଚନା ଆସୁଛି। ଏବଂ ପୋଲିସ ତା ଭିତରକୁ କାହାକୁ ଛାଡ଼ୁନି। ଆପଣ ଦେଖୁଥିବେ ବ୍ୟାରିକେଡ୍ ପୁରା ଲଗାଯାଇଛି, ଏଠି ପୋଲିସ କର୍ଡନ କରିଛି। ଏବଂ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡକ୍ଟର ଟିମ୍ ଏମାନେ ସମସ୍ତେ ଅଛନ୍ତି, ଏମାନଙ୍କ ସହାୟତାରେ ପୋଲିସ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ତା ଭିତରୁ ମୃତଦେହ ଗୁଡ଼ିକ ବାହାର କରାଯିବ, ବାହାର କରାଗଲା ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେବେ ଏଇ ଯେଉଁ ଭୟଙ୍କର ବିସ୍ଫୋରଣ ଏବଂ ଏ ଅଞ୍ଚଳର ଯେଉଁ ଘଟଣାଟି ଏ ଅଞ୍ଚଳବାସୀଙ୍କୁ ପୁରା ଦୋହଲେଇ ଦେଇଛି। ଦୋଳ ପୂର୍ବରୁ ଏଭଳି ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି, ମର୍ମାହତ ମଧ୍ୟ କରିଛି।
ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ପୋଲିସ ବର୍ତ୍ତମାନ ପହଞ୍ଚିଛି।
ତେଣୁ ମୋଟାମୋଟି ଭାବେ ଏଇ ଘଟଣାଟି ପାଇଁ ସମସ୍ତେ ବର୍ତ୍ତମାନ ଦୁଃଖିତ।
ତଦନ୍ତ ବା ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଗ୍ରାମବାସୀମାନେ କହୁଛନ୍ତି କି ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ଭିତରୁ 2 ଜଣ, ଜଣେ କଣାସର, ଜଣେ ନିରାକାରପୁରର, ଆଉ 2 ଜଣ ଭୂଷଣ୍ଡପୁରର, ଇଏ ଅନୁମାନ ସେମାନେ କରୁଛନ୍ତି। ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ ଏବଂ କାରଣ ଖୋଜା ଚାଲିଛି ମଧ୍ୟ। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ କାହିଁକି ବାଣ ବାରମ୍ବାର ବିସ୍ଫୋରଣ ହେଉଛି? ବାଣ ତିଆରି ବେଳେ ସପ୍ତାହେ ଭିତରେ ଦୁଇ ଦୁଇ ଥର ବିସ୍ଫୋରଣ, ଜଗତସିଂହପୁର ପରେ ଖୋର୍ଦ୍ଧା ଜିଲ୍ଲାରେ ଅଘଟଣ କାହିଁକି ବାରମ୍ବାର ଘଟୁଛି ଏଭଳି ବିସ୍ଫୋରଣ? ଏବଂ ବାଣ ତିଆରି ବେଳେ ସୁରକ୍ଷା ଦିଗକୁ ଧ୍ୟାନ ଦିଆଯାଉ ନାହିଁ କି? ସତର୍କତାମୂଳକ ପଦକ୍ଷେପ ନ ନେଇ ତିଆରି ହେଉଛି କି ବାଣ? ଇଏ ବଡ଼ ପ୍ରଶ୍ନ। ଅଘଟଣର ମୁକାବିଲା ପାଇଁ କରାଯାଉନି କି ଯଥେଷ୍ଟ ବ୍ୟବସ୍ଥା? ଅସୁରକ୍ଷିତ ଭାବରେ ରଖାଯାଉଥିବାରୁ ବାରମ୍ବାର ଏଭଳି ବିସ୍ଫୋରଣ ହେଉଛି କି? ଆଜି ଖୋର୍ଦ୍ଧା ଭୂଷଣ୍ଡପୁରରେ ଯେଉଁ ବାଣ ବିସ୍ଫୋରଣ ହୋଇଛି, ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ପୂର୍ବରୁ ଦେଖିବା, ଗତ 28 ତାରିଖରେ ଜଗତସିଂହପୁର ଇଚ୍ଛାପୁରରେ ମଧ୍ୟ ବାଣ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ସପ୍ତାହକ ଭିତରେ ୟା ଭିତରେ 7 ଜଣଙ୍କର ବାଣ ବିସ୍ଫୋରଣରେ ଜୀବନ ଗଲାଣି।